ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏପ୍ରିଲ 11 ତାରିଖ ତଥା ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରାୟଗଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ପ୍ରାର୍ଥୀ ଚୟନ ହୋଇନଥିଲେ ମଧ୍ୟ ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର ନିର୍ବାଚନୀ ପ୍ରଚାର। ମୋଟ 6,59,422 ଜଣ ଭୋଟରଙ୍କ ମତଦାନ ପାଇଁ 11ଟି ବ୍ଲକରେ କରାଯାଇଛି 871ଟି ବୁଥ୍।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ଦେଶବ୍ୟାପୀ ସରଗରମ ହୋଇଛି ନିର୍ବାଚନୀ ପ୍ରଚାର ଓ ପ୍ରଶାସନିକ ପ୍ରସ୍ତୁତି। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ତିନିଟି ନିର୍ବାଚନ ମଣ୍ଡଳୀ ଓ ଗାଁ ଗାଁରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇନଥିଲେ ବି କ୍ୟାମ୍ପେନିଂରେ ପୂରା କଳବଳ ଲଗାଇଛନ୍ତି ବିଭିନ୍ନ ଦଳର ଆଶାୟୀ। ସେହିପରି ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ରାୟଗଡ଼ା ଜିଲ୍ଲାରେ କରାଯାଇଛି 871ଟି ବୁଥ୍।
ଆମ ଜିଲ୍ଲାରେ ସମୁଦାୟ 871ଟି ବୁଥ୍ ଅଛି। ସେଥିମଧ୍ୟରୁ ଆମର 3,07,297 ପୁରୁଷ ଭୋଟର ଅଛନ୍ତି ଏବଂ ମହିଳା ଭୋଟର 3,41,096 ଅଛନ୍ତି। ଯେଉଁ ଥାର୍ଡ଼ ଜେଣ୍ଡର ଯେଉଁ କହୁଛନ୍ତି 123 ଅଛି। ତ ସମୁଦାୟ ଏଜ୍ ଅଫ୍ ନାଉ ଆମର ଭୋଟର ସଂଖ୍ୟା ହେଉଛି 6,59,422।
ଜିଲ୍ଲାରେ ସାଧାରଣ ନିର୍ବାଚନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ଜିଲ୍ଲା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ମୋଟ 871ଟି ବୁଥ୍ ମଧ୍ୟରୁ ମାଓପ୍ରବଣ କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ା ବ୍ଲକରେ ଥିବା ସମ୍ବେଦନଶୀଳ ବୁଥରେ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏସ୍ପି। ଏହାସହ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ନିୟମଗିରି ପାହାଡ଼ ଓ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ମାଓ ଏରିଆରେ, ମାଓବାଦୀ ଏରିଆରେ ଆମର ଇଣ୍ଟେଲିଜେନ୍ସ ଆମେ ଷ୍ଟ୍ରଙ୍ଗ କରୁଛନ୍ତି ବର୍ତ୍ତମାନ। और ଆମର ଏକ୍ଜିଷ୍ଟିଂ କ୍ୟାମ୍ପସ୍ ଅଛି, ସେ କ୍ୟାମ୍ପସକୁ ଆମେ ରିଇନଫୋର୍ସମେଣ୍ଟ କରିଛନ୍ତି। और area operation, combing operation, area domination operation ସବୁ 24 ଆୱାର୍ସ ଚାଲିଛି।
ରାୟଗଡ଼ା ଜିଲ୍ଲାର ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ପୁରୁଷ ଭୋଟର ସଂଖ୍ୟା 1,00,538 ଜଣ ଓ ମହିଳା ମତଦାତାଙ୍କ ସଂଖ୍ୟା 1,07,685। ସେହିପରି ବିଷମକଟକ ନିର୍ବାଚନ ମଣ୍ଡଳୀରେ 1,00,335 ଜଣ ପୁରୁଷ ଓ 1,17,085 ଜଣ ମହିଳା ଭୋଟର ଅଛନ୍ତି ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଅଛନ୍ତି 1,10,808 ଜଣ ପୁରୁଷ ଓ 1,22,630 ଜଣ ମହିଳା ଭୋଟର। ଜିଲ୍ଲାରେ ଅଛନ୍ତି ମୋଟ 184 ଜଣ ତୃତୀୟ ଲିଙ୍ଗୀ ମତଦାତା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ 18ରେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ। ଫୋକସ୍ରେ ରହିଛି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡି ଦଖଲରେ ଥିବା ବରଗଡ଼ ଆସନରେ କଡ଼ା ପ୍ରତିଦ୍ୱନ୍ଦିତା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ ନେତା। ଏଥର ମତଦାତା ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି 16,805 ଜଣ ନୂଆ ଭୋଟର।
ବରଗଡ଼ ବ୍ଲକର 27 ପଞ୍ଚାୟତ, ପୌରାଞ୍ଚଳର 19ଟି ୱାର୍ଡ, ବରପାଲି ବ୍ଲକର କଟାପାଲି, ମହୁଲପାଲି, କୁସନପୁରୀ, ଲେଣ୍ଡା, ବାଗବାଡ଼ି, ବରମକେଲା ଓ କନବାର ପଞ୍ଚାୟତକୁ ନେଇ ଗଠିତ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। କେବଳ 2009 ସାଧାରଣ ନିର୍ବାଚନକୁ ବାଦ୍ ଦେଲେ 1990 ନିର୍ବାଚନରୁ ଏଯାବତ୍ ଜନତା ଦଳ ଓ ବିଜେଡି ପ୍ରାର୍ଥୀ ହିଁ ଏହି ଆସନ ଅକ୍ତିଆର କରିଛନ୍ତି। 1990 ଓ 1995 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ 2000 ଓ 2004ରେ ଆନନ୍ଦ ଆଚାର୍ଯ୍ୟ ବିଜୟୀ ହୋଇଥିଲେ। 2009 ନିର୍ବାଚନରେ ମାତ୍ର 1969ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ କଂଗ୍ରେସର ସାଧୁ ନେପାଳ। ବିଧାନସଭା ଆସନରେ ଖାତା ଖୋଲିପାରିନଥିବା ବିଜେପି ଗତ ପଞ୍ଚାୟତ ନିର୍ବାଚନର ବିପୁଳ ବିଜୟ ବଳରେ ଏଥର ସାଧାରଣ ନିର୍ବାଚନରେ କମାଲ ଦେଖାଇବ ବୋଲି ଆଶା ରଖିଛି।
କଂଗ୍ରେସ ଉପରେ ଆସ୍ଥା ବଢ଼ିଯାଇଛେ ଲୋକଙ୍କର, ଚାଷୀମାନଙ୍କର, ବେକାରୀ ଯୁବକମାନଙ୍କର, ସମସ୍ତଙ୍କର ଆଶା ବଢ଼ବାର ଦ୍ୱାରା ଆମର କଂଗ୍ରେସର ଟିକେଟ୍ ପାଇଁ ବି ତାର ମାନେ ବହୁତ ଆଶା ଲୋକଙ୍କର ଅଛେ। ସମସ୍ତେ ଆପ୍ଲାଏ ବି କରିଛନ୍, କରବାର ଉଚିତ ବି ହେ। ଆର୍ ମୁଇଁ ବି ଆଶାବାଦୀ ହେ।
ମୁଁ ପାର୍ଟି ଉପରେ ଛାଡ଼ି ଦେଇଛି। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସଚ୍ଚା ସୈନିକ। ପାର୍ଟି ଯଦି ମୋତେ ନିଷ୍ପତ୍ତି କରିବ ଲଢ଼ ବୋଲିକିରି ମୁଁ ଲଢ଼ିବି, ବସ୍ ବୋଲେ ବସିବି। ଯଦି ଆଉ ବି କ'ଣ ଦାୟିତ୍ୱ ଦିଏ, ମୁଁ ସେ ଦାୟିତ୍ୱକୁ ନିର୍ବାହ କରିବି।
ଆଉ କିଏ ଆଶା ଅଛନ୍ତି?
ନା, ଆଶାୟୀ ବହୁତ ଅଛନ୍ତି। ଆଶା ହେବାରେ ରାଜନୀତିକ ବ୍ୟକ୍ତି ଆଶା ହେବାଟା ସ୍ୱାଭାବିକ ଆଉ ଭଲ ବି କଥା।
ଟିକେଟ୍ ମିଳିବ କି ନ ମିଳିବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ସେ ଉପରେ ମୁଁ କହିବାଟା, ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। ଏବଂ ଯେହେତୁ ବିଗତ 4-5 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ବରଗଡ଼ ଜନସାଧାରଣଙ୍କ ଆଶୀର୍ବାଦରେ ଅଞ୍ଚଳର ପ୍ରତିନିଧିତ୍ୱ କରିବାର ମୁଁ ସୁଯୋଗ ପାଇଥିଲି, ଏବଂ ବିଗତ 5 ବର୍ଷ ଭିତରେ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କସ୍ ବରଗଡ଼ରେ ଆମେ କରିସାରିଛୁ।
ବରଗଡ଼ ବିଧାନସଭା ଆସନ ପାଇଁ ଏଥର କଂଗ୍ରେସ ଟିକଟ ଦୌଡ଼ରେ ଅଛନ୍ତି 15 ଜଣ ଆଶାୟୀ। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ସାଧୁ ନେପାକ, ନିପନ ଦାସ ଓ ପୂର୍ବତନ ବିଧାୟକ ଯଦୁ ପ୍ରଧାନଙ୍କ ପୁଅ ଆନନ୍ଦ ପ୍ରଧାନ ପ୍ରମୁଖ। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନାମ ବିଜେଡି ଆଶାୟୀ ଦୌଡ଼ରେ ଆଗୁଆ ଥିବାବେଳେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୌଭାଗ୍ୟ ନାୟକ ବି ଟିକଟ ପାଇବେ ବୋଲି ଆଶା ରଖିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପିର ଟିକେଟ ଆଶାୟୀଙ୍କ ରେସ୍ରେ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ଦେବବ୍ରତ ମିଶ୍ର ଓ ସୁରେଶ୍ୱର ଶତପଥୀ ପ୍ରମୁଖ।
ଭାରତୀୟ ଜନତା ପାର୍ଟିର ମୋଦିଙ୍କର ବାର୍ତ୍ତା ନେଇକି ଯିମୁ, ଯେନ୍ଟା ସବକେ ସାଥ ସବକେ ବିକାଶ। ସବକେ ସାଥ ସବକେ ବିକାଶର ମାନେ ହେଉଛି ଯେ ତୃଣମୂଳ ସ୍ତରରୁ ବିକାଶ। ଦଳ ଯଦି ବିବେଚିତ କରବା ମୋତେ ଯେ ଲଢ଼ବା ଲାଗି, ନିଶ୍ଚିତ ଭାବେ ଲଢ଼ମି, କିନ୍ତୁ ବାକି ଦଳ ଉପରେ ନିର୍ଭର କରୁଛି। ସେ ଯାହାକି ବିଜେପି ଯୋଗ୍ୟ ଭାବ ତାକେ ନିଶ୍ଚିତ ଭାବେ ଦେବ।
ମୋର ଛାତ୍ର ଜୀବନରୁ ମୁଁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତଳୁ କାମ କରି ଆସି ଆଜି ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ହେଇପାରିଛି। ସୁନିଶ୍ଚିତ ଭାବରେ କଂଗ୍ରେସ ମୋ ଉପରେ ବିଶ୍ୱାସ ରଖିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ବରଗଡ଼ ନିର୍ବାଚନ ମଣ୍ଡଳୀରେ ନିଯୁକ୍ତି, ସହରବାସୀଙ୍କୁ ପାନୀୟ ଜଳ, ଗ୍ରାମ୍ୟ ସଡ଼କ, ସ୍ୱାସ୍ଥ୍ୟସେବା, ଡ୍ରେନେଜ୍ ବ୍ୟବସ୍ଥା, ଶିକ୍ଷା ସହ ଶିଳ୍ପ ସୃଷ୍ଟି ଆଦି ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ଆଶାୟୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼। 2014ରେ ଏହି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଆଶ୍ୱାସନା ଦେଇ ବିଜେଡି ଏଠାରେ ବିଜୟୀ ହୋଇଥିଲା, ଏଭଳି କୁହନ୍ତି ମତଦାତା। ହେଲେ ଏହି ଦାବି ପୂରଣ ହୋଇନଥିବାରୁ ଏଥର ନିର୍ବାଚନରେ ଜିଲ୍ଲା ମାନ୍ୟତା ଦାବି ହିଁ ହେବ ପ୍ରମୁଖ ନିର୍ବାଚନୀ ମୁଦ୍ଦା।
2014 ନିର୍ବାଚନ ସମୟରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଟୁକୁନି ସାହୁ ବିଜୟଲାଭ କରି ରାଜନୀତିରେ ପାଦ ଥାପିଥିଲେ। ଗତ 5 ବର୍ଷ ମଧ୍ୟରେ ଅଞ୍ଚଳର ଅନେକ ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରିଥିବାରୁ ଟୁକୁନି ସାହୁ ଏଥର ବି ଜନତାଙ୍କ ଆସ୍ଥା ଜିତିବେ ବୋଲି ଆଶା ରଖିଛନ୍ତି। ସେପଟେ ଟିଟଲାଗଡ଼ରେ ମରୁଡ଼ି ଓ ଦାଦନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରି ବିଜୟ ଆଶା ବାନ୍ଧିଛି କଂଗ୍ରେସ।
ନାଇଁ, ଏଥର ଯେନ୍ଟାକି ଆମର ଯେନ୍ ରଣନୀତି ଠିକ୍ ଅଛେ, ଆର୍ ଆମେ ଆମର ପୁରା ଆଶା ଅଛେ ଯେ 100% ଏଥର ଯେନ୍ଟାକି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ କଂଗ୍ରେସ ଆସିବ ଏବଂ ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିଶ୍ଚିତ ଭାବରେ କଂଗ୍ରେସ ଆସିବ।
ମୋର ଆଶା ଓ ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ବିଜେଡ଼ିକି ସମର୍ଥନ ମିଳିବ, ବିଜୁ ଜନତା ଦଳ ଏ ଜାଗାରେ ଅକ୍ତିଆର କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସରକାର ଗଠନ କରିବେ।
ସେହିପରି 2014 ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ସବୁ ନିର୍ବାଚନୀ ଗଣିତ ଉଲଟପାଲଟ କରିବ ବୋଲି ଆଶା ରଖିଛି। ଗତ ପଞ୍ଚାୟତ ନିର୍ବାଚନରେ 8ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 6ଟିରେ ବିଜୟ ହାସଲ କରିଥିବାରୁ ବିଜେପିର ମନୋବଳ ଦୃଢ଼ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସର ଅପାରଗତାକୁ ନିର୍ବାଚନୀ ମୁଦ୍ଦା କରିଛନ୍ତି ବିଜେପିର ଆଶାୟୀ ପ୍ରାର୍ଥୀ। ଏପଟେ ଗତଥର ତୁଳନାରେ ଏଠାରେ କଡ଼ା ତ୍ରିମୁଖୀ ଲଢ଼େଇ ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ପଞ୍ଚାୟତ ନିର୍ବାଚନରେ ଯେନ୍ ପ୍ରକାର ସଫଳତା ହାସଲ କରିଛୁ, ନିଶ୍ଚିତ ଆକାରରେ ଲୋକଙ୍କର ଆଶା ଆମର ଉପରେ ଅଛି। ଆଉ ଆମେ ନିଶ୍ଚିତ ଆକାରରେ ଟିଟଲାଗଡ଼ ମାଟିର ଆଗାମୀ ଦିନରେ ସେବା କରବାର ଜନସାଧାରଣ ସୁବିଧା ଆମକୁ ସହଯୋଗ କରିବେ, ଆଶୀର୍ବାଦ କରିବେ, ସେ ବିଶ୍ୱାସଟା ଅଛି।
କଂଗ୍ରେସ ପ୍ରାର୍ଥୀଙ୍କୁ ବିଚାର କରିବା, ତାହେଲେ ଏଠି ଏଇ ନିର୍ବାଚନ ମଣ୍ଡଳୀରୁ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଦଳରୁ ଟିକେଟ୍ ପାଇବାର ସମ୍ଭାବନା ରହିଛି। ସେ ସହିତ ଗତ ନିର୍ବାଚନରେ ପାଇଥିବା ତାଙ୍କର ଭୋଟକୁ ଇଣ୍ଟାକ୍ଟ ରଖିପାରିବେ, ତାହେଲେ ସେ ମଧ୍ୟ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇ ପାରନ୍ତି। ତ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ ହୋଇଯାଇଛି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ।
ଟିଟଲାଗଡ଼ ମ୍ୟୁନିସିପାଲିଟି, ତୁଷୁରା ଏନ୍ଏସି, ଟିଟଲାଗଡ଼, ସଇଁତଳା ଓ ଗୁଡ଼ଭେଲା ବ୍ଲକକୁ ନେଇ ଗଠିତ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ମୋଟ ଭୋଟର ସଂଖ୍ୟା 2,48,885। ସେଥିରୁ ପୁରୁଷ ଭୋଟର ସଂଖ୍ୟା ରହିଛି 1,16,715, ମହିଳା ଭୋଟର ସଂଖ୍ୟା 1,20,934 ଏବଂ ତୃତୀୟ ଲିଙ୍ଗ ମତଦାତାଙ୍କ ସଂଖ୍ୟା 26ରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବରଗଡ଼ ସଦର ବ୍ଲକ ନୂଆ ସରସରା ପଡ଼ିଆରେ ଆୟୋଜିତ ହେବ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ଯୋଗଦେବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସମାବେଶରେ ବେକାରୀ ସମସ୍ୟା, ଶିକ୍ଷା, ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇବା ସହିତ ସେ ଯୁବଗୋଷ୍ଠୀ, ମହିଳା, ଚାଷୀଙ୍କ ସହିତ ଆଲୋଚନା କରିବେ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ଭାଗରୁ ଲକ୍ଷାଧିକ କଂଗ୍ରେସ କର୍ମୀ ଯୋଗଦେବେ। ଏଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ରାହୁଲଙ୍କ ଗସ୍ତକୁ ନେଇ ଓଡ଼ିଶା ପ୍ରଭାରୀ ତଥା ଏଆଇସିସି ସାଧାରଣ ସମ୍ପାଦକ ଟିଏସ୍ ସିଂଦେଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
भाईचारा, समरसता देश में बिगड़ते हुए हम लोगों ने देखा, लोगों की हत्या होते हुए हम लोगों ने देखा। इन परिस्थितियों में देश की जिम्मेदारी को संभालने के लिए कांग्रेस पार्टी की नीतियों और कार्यक्रमों के माध्यम से राहुल जी के अगुवाई में हम लोग लोगों से सहयोग मांगने के लिए बरगढ़ में 15 तारीख को उपस्थित होंगे।
ଛତିଶଗଡ଼ର ବି ଅନେକ ନେତା ନେତୃମଣ୍ଡଳୀ ସେ ବି ଆସିକିରି ଇନୁ ସମାବେଶରେ ଯୋଗଦାନ କରିବେ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ କି?
ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ବି ପ୍ରୋଗ୍ରାମ ଅଛି।
ସୁନିଶ୍ଚିତ ଭାବରେ ପଡ଼ିବ। ଚାଷୀମାନେ ଉପକୃତ ହେବେ। ଚାଷୀମାନଙ୍କର ଲୋନ୍ ଛାଡ଼ ଉପରେ କଥା ଉଠିଛି, ଚାଷୀମାନଙ୍କର MSP ଉପରେ କଥା ଉଠିଛି। ସବୁ ଜିନିଷ ଯେତେବେଳେ ସେମାନେ ଲୋନ୍ ଛାଡ଼, MSP, ତାପରେ ଆପଣଙ୍କର ସୋଲାର ପମ୍ପ, ଏଇସବୁ ଜିନିଷ ଯେତେବେଳେ ଚାଷୀମାନଙ୍କର କଥା ଉଠିଛି, ସୁନିଶ୍ଚିତ ଭାବରେ ଚାଷୀ ବହୁଳ ଏରିଆ ସେ ଜାଗାରେ ଆମର ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ରାଜ୍ୟର ନକ୍ସଲ ପ୍ରଭାବିତ ଅଞ୍ଚଳରେ ନେତାଙ୍କୁ ନୋଟା ଚିନ୍ତା। 2014 ବିଧାନସଭା ଏବଂ ଲୋକସଭା ନିର୍ବାଚନର ଟ୍ରେଣ୍ଡ କହୁଛି ଯେ ନବରଙ୍ଗପୁର ଲୋକସଭା ଆସନ ସହ କିଛି ନିର୍ବାଚନ ମଣ୍ଡଳୀରେ ନୋଟା ଅର୍ଥାତ୍ ନନ୍ ଅଫ୍ the above ଭୋଟରଙ୍କ ସଂଖ୍ୟା ଅଧିକ। ଚିତ୍ରକୁଣ୍ଡା, ପଟାଙ୍ଗୀ, କୋଟପାଡ଼, ଲକ୍ଷ୍ମୀପୁର, କୋରାପୁଟ ଭଳି ନକ୍ସଲ ପ୍ରଭାବିତ ବିଧାନସଭା ଆସନରେ 3ରୁ ଅଧିକ ପ୍ରତିଶତ ଭୋଟର ନେତାଙ୍କୁ କରିଛନ୍ତି ନା।
ନକ୍ସଲ ପ୍ରଭାବିତ ଅଞ୍ଚଳରେ ନୋଟା ଟ୍ରେଣ୍ଡ, ନେତାଙ୍କୁ ନା କରୁଛନ୍ତି ଜନତା। 2014ର ଟ୍ରେଣ୍ଡକୁ ନେଇ ଟେନସନରେ ନେତା। ନବରଙ୍ଗପୁର ଲୋକସଭା ଆସନ 2014ରେ ନବରଙ୍ଗପୁର ଲୋକସଭା ଆସନରେ ହୋଇଥିଲା କ୍ଲୋଜ୍ ଫାଇଟ୍। ମାତ୍ର 2000 ଭୋଟରେ ବିଜେଡିର ବଳଭଦ୍ର ମାଝୀଙ୍କଠାରୁ ନିର୍ବାଚନ ହାରିଥିଲେ କଂଗ୍ରେସର ପ୍ରଦୀପ ମାଝୀ। ତେବେ ବଡ଼ କଥା ହେଲା, ନୋଟା ଅର୍ଥାତ୍ ନନ୍ ଅଫ୍ the ଏବଭ୍କୁ ବାଛିଥିଲେ 44,408 ଭୋଟର। ନକ୍ସଲ ପ୍ରଭାବିତ ନବରଙ୍ଗପୁରରେ ନୋଟା ଟ୍ରେଣ୍ଡକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଚିତ୍ରକୋଣ୍ଡା ନବରଙ୍ଗପୁର ଲୋକସଭା ଆସନରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଏ ନିର୍ବାଚନ ମଣ୍ଡଳୀରେ ଆସୁଛି। 2014ରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଥିଲେ ମୋଟ 1,13,414 ଭୋଟର। ତେବେ ନୋଟା ଅର୍ଥାତ୍ ନନ୍ ଅଫ୍ the ଏବଭ୍ରେ ଭୋଟ ଦେଇଥିଲେ 2861 ଜଣ, ଅର୍ଥାତ୍ ନୋଟାର ପ୍ରତିଶତ ଥିଲା 2.52। ପଟାଙ୍ଗୀ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ମାଓ ପ୍ରଭାବିତ ଆସନ ହେଉଛି ପଟାଙ୍ଗୀ। ନିର୍ବାଚନ ବେଳେ ଏଠି ବି ଲାଲବାହିନୀ ଦେଖାଏ ନାଲି ଆଖି। 2014 ବିଧାନସଭା ନିର୍ବାଚନରେ ପଟାଙ୍ଗୀରେ ଭୋଟ ଦେଇଥିଲେ ମୋଟ 1,22,928 ଭୋଟର। ସେମାନଙ୍କ ମଧ୍ୟରୁ ନୋଟାରେ ମୋହର ମାରିଥିଲେ 4,995 ଜଣ, ଅର୍ଥାତ୍ 4.06% ଭୋଟର କୌଣସି ପ୍ରାର୍ଥୀଙ୍କୁ ଯୋଗ୍ୟ ଭାବିନଥିଲେ ଅଥବା ସେମାନଙ୍କର ପସନ୍ଦର ନଥିଲେ ଏମାନେ। ଲକ୍ଷ୍ମୀପୁର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ଆଉ ଏକ ନକ୍ସଲ ପ୍ରଭାବିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଲକ୍ଷ୍ମୀପୁର। 2014 ବିଧାନସଭା ନିର୍ବାଚନରେ ଏହି ଆସନରେ ମତଦାତାଙ୍କ ସଂଖ୍ୟା ଥିଲା 1,19,939। ସେମାନଙ୍କ ମଧ୍ୟରୁ ନୋଟାରେ ମାରିଥିଲେ 4,069 ଜଣ। ନୋଟାର ପ୍ରତିଶତ ଥିଲା 3.39। କୋଟପାଡ଼ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ଭୋଟଦାତାଙ୍କ ସଂଖ୍ୟା ଥିଲା 1,47,698। ନୋଟାରେ ଭୋଟ ଦେଇଥିଲେ 4,863 ଜଣ, ଅର୍ଥାତ୍ 3.29% ଭୋଟର କୌଣସି ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି। କୋରାପୁଟ ବିଧାନସଭା ଆସନ ବି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ। 2014ରେ ଏହି ଆସନରେ ଭୋଟ ଦେଇଥିଲେ ମୋଟ 1,24,662 ଭୋଟର। ନୋଟାରେ ଯାଇଥିଲା 2,204 ଭୋଟ, ପ୍ରତିଶତ ଥିଲା 1.77। Bureau report, News 18 Odia.